ନା ନା, ବୁଲନ୍ତୁ, ଦେଖନ୍ତୁ, ଆଏ କରନ୍ତୁ, କିଛି କରନ୍ତୁ। ବର୍ଷା ତ ଅଲରେଡ଼ି ମୌସୁମୀ ଆସିଗଲାଣି, ବ୍ରେକ୍ କରିଛି। ଆଜା କେଉଁଠି ଥିଲେ, ବୁଲୁନଥିଲେ? ଆଉ ଯଦି ବୁଲିଲ, ତୁରନ୍ତ କର। ଯେଉଁ ଇସ୍କନ ଯେଉଁଠି ବେକେ ପାଣି, 4 ଦିନ ତଳେ ଯେଉଁ ବର୍ଷା ହେଲା ବେକେ ପାଣି। ଯେଉଁ ନୟାପଲ୍ଲୀ ବରମୁଣ୍ଡା ଗୋଟେ ଦୁଇଟା ପିଲା ଭାସି ଯାଇଥିଲେ, ସେ ତ ମେଲା ପଡ଼ିଛି ଡ୍ରେନ୍। ଏଠି ଓଲଟାନ ମୁଁ ଦେଖିଲି ମେଲା ପଡ଼ିଛି, ଲକ୍ଷ୍ମୀସାଗର ପଡ଼ିଛି, ସମ୍ ପାଖରେ ତ ଆଣ୍ଠୁଏ ପାଣି। ସେ ସମ୍ ହସ୍ପିଟାଲ ବାଲା ଏତେ ଜମି ନେଲା, ଏତେ ପଇସା କମେଇଲା, ସେ ରୋଡ଼ଟା ବି କରିବ, ସେ ରୋଡ଼ ବି ନେଇଗଲା ସମ୍ ମନୋଜ ନାୟକ। ସେ ଅଞ୍ଚଳରେ କିଛି କରିନି, ସେ କେବଳ ତାରି ଲାଭ। ସେ ସମ୍ ମନୋଜ ନାୟକ ତାରି ଡେଭଲପ୍ କରୁଛି। ଜଟଣୀ ଏରିଆ ଭିତରେ ତାର 90 ଏକର ଜମି କିଣି ସାରିଲାଣି ସେ ହଳଦିଆ ପାଖରେ। ଆଉ ସେ ପ୍ରଥମେ ଆରମ୍ଭ କରିଥିଲା ମୋର ସମୟରେ ସାପୁରୁ, ସେ ଏରିଆଟା ଯାକ ସେ ରୋଡ଼ ବି ନେଇଗଲାଣି। ସମ୍ ପାଖରେ ବେକେ ପାଣି ଯିବା ଆସିବା କରୁଛି, ଟଙ୍କାଟା ଖର୍ଚ୍ଚ କରୁନି ସେ, କେବଳ ତାରି ଲାଭ। ଆମ ଅଞ୍ଚଳରେ କିଛି ନାହିଁ। ରୋଗୀ ସେବା ପାଉଛନ୍ତି ପଇସା ଦେଇକିରି ମାଗଣା। ଦୁଃଖଦାୟକ ଘଟଣା।
ପରିଲକ୍ଷିତ କରୁଛନ୍ତି, ପରିଦର୍ଶନ କରୁଛନ୍ତି, ଏଇଟା ଆଗକୁ କାମ ହବ ନା ଏମିତି?
ଯଦି ପରିଦର୍ଶନ ସେ ସବୁବେଳେ କରୁଛନ୍ତି, କାମ କାହିଁ ହଉନି? କ'ଣ ପାଇଁ ବ୍ରେକ୍ ଅଛି? ଯଦି ପରିଦର୍ଶନ କଲ, ତୁରନ୍ତ ପଦକ୍ଷେପ ନିଅ। ଡ୍ରେନ୍ ମୁକୁଳା ପଡ଼ିଛି, ତାକୁ ପକା।
ଏଥର ନୂଆ ସରକାର ଆସୁଛନ୍ତି, ଏଥର କରିବେ ସେ?
ଏ ବର୍ଷ ହେଇଗଲାଣି ନୂଆ ସରକାର। ଏ କୋଉଠି ଥିଲେ? ୱାନ୍ ଇୟର ଗନ୍। କହୁଥିଲେ ଆମେ କଣ, ଆମକୁ ଟିକେ କ୍ଷୀର ପିଆ ଟାଣ ହଉ, ବର୍ଷରେ ଟାଣ ହେଇନା। ସେଥିରେ ପରେ ଓମ୍ଫେଡ଼ ବଢ଼େଇ ବୋଲି ବଇଛନ୍ତି। ଆମେ ଆନ୍ଦୋଳନ କରୁ, କହୁଛୁ ଏଇନା ହବନି।
2 ଟଙ୍କା ବଢ଼ିଲାଣି ବା ଓମ୍ଫେଡ?
ନା, ବଢ଼ିନି। ଆମେ କାଲି ହୋ ହା କଲା ପରେ ଓମ୍ଫେଡ଼ ବନ୍ଦ କର ମୋହନ ମାଝୀ। ଏ କ'ଣ ପିଲା ଟିକେ କ୍ଷୀରକୁ ପିଇବା ପାଇଁ ସୁଯୋଗ ଦିଅ, ଏ ବୁଢ଼ା ବୁଢ଼ୀକି ଟିକେ ସୁଯୋଗ ଦିଅ, ତମେ ବଢ଼ାଅନି। ଆଜି ବି ଡିମାଣ୍ଡ କରୁଛୁ, ମୋହନ ମାଝୀ ବଢ଼ାଅନି, କ୍ଷୀର ରେଟ୍ ବଢ଼ାଅନି, ଓମ୍ଫେଡ଼ ସେମ୍ ରଖ। ଏବଂ ଯେତେ ଡ୍ରେନ୍ ପୋଖରୀପୁଟ, ବରମୁଣ୍ଡା, ଜାଗମରା, ବମିଖାଲ, ରସୁଲଗଡ଼, ପଟିଆ, ଚନ୍ଦ୍ରଶେଖରପୁର, ଆମର ଖାରବେଳ ନଗର ଯେଉଁ ମେଲା ପଡ଼ିଛି, ତୁରନ୍ତ ଡ୍ରେନ୍କୁ ମୁଜ, ତାହେଲେ ଆମେ ଜାଣିବୁ କିଛି କାମ କଲ।
କରୋନା ବଢ଼ିବାରେ ଲାଗିଛି ଭୁବନେଶ୍ୱରରେ, କ'ଣ କହିବେ?
ଓଡ଼ିଶାରେ 64 ହେଇଗଲାଣି, ବଢ଼ି ଚାଲିଛି ଡେଲି। କୌଣସି ପଦକ୍ଷେପ ନାହିଁ ନା ଭାରତ ସରକାର ନା ଓଡ଼ିଶା ସରକାର। ଭାରତ ସରକାର 4,500 ଟପିଲାଣି, ତାଙ୍କର ବି ପଦକ୍ଷେପ କିଛି ନାହିଁ, ଓଡ଼ିଶା ସରକାର କିଛି ନାହିଁ। ତେଣୁ ଆମକୁ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ। ଯେଉଁ ଏରିଆରେ କୋଭିଡ଼ ବାହାରୁଛି, ନିଜେ ସଂଯତ ରୁହ, ନିଜେ ମେଡ଼ିକାଲ ଚେକ୍ କର, ନିଜେ ବଞ୍ଚିବାକୁ ଚେଷ୍ଟା କର। ଏ ମୋହନ ସରକାର ଆଉ ମୋଦି ସରକାର ଉପରେ ବିଶ୍ୱାସ ରଖନି, ଜୀବନ ପଳେଇବ। ଏ ଅପାରଗ ଦୁଇଟା, ପ୍ରାଇମ୍ ମିନିଷ୍ଟରକୁ ଚିଫ୍ ମିନିଷ୍ଟର, କେଉଁ କାମକୁ ନୁହଁ। ତେଣୁ ନିଜକୁ ନିଜେ ବଞ୍ଚାଅ, ତାହେଲେ ଭଲ ହେବ।